ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଏକ ଦିବସୀୟ ମ୍ୟାଚ୍ରେ ଏକ ରୋମାଞ୍ଚକ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତୀୟ ଦଳ ମାତ୍ର 12 ରନ୍ରେ ବିଜୟ ଲାଭ କରିଛି। ମ୍ୟାଚ୍ର ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ ଜିତିବାକୁ ହେଲେ 20 ରନ୍ର ଆବଶ୍ୟକତା ରହିଥିଲା ବେଳେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଏମ୍ ବ୍ରେସୱେଲ୍ ପ୍ରଥମ ବଲ୍ରେ ଶାର୍ଦ୍ଦୁଲ ଠାକୁରଙ୍କୁ ଛକା ମାରି ବିଜୟୀ ଆଡ଼କୁ ନେଇଥିଲେ। କିନ୍ତୁ ଶାର୍ଦ୍ଦୁଲ ଠାକୁର ଶେଷ ଓଭରର ଦ୍ୱିତୀୟ ବଲ୍ରେ ଏମ୍ ବ୍ରେସୱେଲ୍ଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରି ଭାରତକୁ ବିଜୟ କରିଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଏମ୍ ବ୍ରେସୱେଲ୍ କେବଳ 78ଟି ବଲ୍ରେ 140 ରନ୍ କରିଥିଲେ, ଯେଉଁଥିରେ 12ଟି ଚୌକା ଏବଂ 10ଟି ଛକା ରହିଥିଲା। ତେବେ ସୂଚନା ମୁତାବିକ, ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 349 ରନ୍ କରି ନ୍ୟୁଜିଲାଣ୍ଡକୁ 350 ରନ୍ର ଲକ୍ଷ୍ୟ ଦେଇଥିଲେ, ଯେଉଁଥିରେ ଭାରତୀୟ ଦଳର ଶୁଭମନ ଗିଲ୍ ସର୍ବାଧିକ 208 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ପ୍ରଥମ ଇନିଂସରେ ସିଫଲି ଏବଂ ଡାରେଲ ମିଚେଲ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 350 ରନ୍ର ପିଛା କରି ଅନ୍ତିମ ଓଭରରେ 20 ରନ୍ର ଆବଶ୍ୟକ ରହିଥିଲା, କିନ୍ତୁ ରୋମାଞ୍ଚକ ସ୍ଥିତିରେ ଭାରତ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡ ତରଫରୁ ଅଲରାଉଣ୍ଡର ଏମ୍ ବ୍ରେସୱେଲ୍ 78ଟି ବଲ୍ରେ 140 ରନ୍ କରିଥିବା ବେଳେ ସାମ୍ କରାନ୍ 45 ବଲ୍ରେ 57 ରନ୍ କରିଥିଲେ। ଭାରତୀୟ ଦଳ ତରଫରୁ ବୋଲିଂରେ ସର୍ବାଧିକ ମହମ୍ମଦ ସିରାଜ 10 ଓଭରରେ 46 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। ତେବେ ମ୍ୟାନ୍ ଅଫ୍ the match Shubman ଗିଲ୍ଙ୍କୁ ବିବେଚିତ କରାଯାଇଥିଲା। ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 21ରେ ରାୟପୁରଠାରେ ଖେଳାଯିବ। Bureau report, Nabarangpur headlines.